ଏହା ହେଉଛି ଗୋଟେ ଏମିତି ଏକ ତୀର୍ଥସ୍ଥାନ, ତାହା ମଧ୍ୟ ଦେଇ ଗଙ୍ଗା ନଦୀ ପ୍ରବାହିତ ହୋଇଛି। ତା କୂଳରେ ହରିଦ୍ୱାର ସହରଟି ଅବସ୍ଥିତ। ଏହା ହେଉଛି ଗୋଟେ ଏମିତି ଏକ ସହର ଯାହାର ବହୁତ ପୁରାତନ କାଳରୁ ହିନ୍ଦୁମାନଙ୍କ ପବିତ୍ର ତୀର୍ଥସ୍ଥାନ ରହିଆସିଛି। ତ ଚାଲନ୍ତୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହରିଦ୍ୱାରରେ। ଏହାର ମାନେ ହେଉଛି ହରିଙ୍କ ଦ୍ୱାର। ଗଙ୍ଗା ନଦୀ କୂଳରେ ବସିଥିବା ଏହି ହରିଦ୍ୱାର ଭାରତର ତୀର୍ଥସ୍ଥାନୀୟମାନଙ୍କ ମଧ୍ୟରୁ ଗୋଟିଏ। ତ ଚାଲନ୍ତୁ ଦେଖିବା ହରିଦ୍ୱାର।
मार उसको एक थप्पड़, मार उसको एक थप्पड़, मार थप्पड़ मार।
नाम बता, नहीं छोड़ेंगे।
I am sorry, Babu.
एक थप्पड़ मार। छोड़ दे, छोड़ दे उसको, छोड़ दे। अरे देखो ट्रेन लाइन कैसे भागेगा, देखो ट्रेन लाइन। बाय कर दो, बाय कर दो, टाटा।
हम आ गए हरिद्वार में, लैंड करे हैं अभी। तो चलिए घूमते हैं हरिद्वार, देखते हैं क्या है क्या नहीं। हेलो मिस्टर असद, क्या हाल?
Finally reach. ଆମେ ମାନେ ଆସିଗଲୁ ହରିଦ୍ୱାରକୁ। ଚାଲ ଦେଖିବା ଗଙ୍ଗା ନଦୀ। ଏଇ ଜାଗା ଦେଖ, ଜାଗା ପୁରା କଷ ହେଇଛି। ତ ବର୍ତ୍ତମାନ ଏଇଠୁ ଆମେ ଆମର ବ୍ୟାଗ୍ ଫ୍ୟାଗ୍ ସବୁ ରଖିକି ଯାଉଛୁ ପ୍ରସାଦ କିଣିକି ଉପରକୁ ବର୍ତ୍ତମାନ ଚଢ଼ିବୁ। 800 ଶୁଣ ଶୁଣ।
କପିଳାସ ଚଢ଼ିବା ଅଲଗା, ଏଠି ଖାଇ ଦେଇକି ଚଢ଼ିବାଟା ଅଲଗା।
ଏଇଟା କଥା ଯେ କପିଳାସର ପା କେତେ 1200 ପାହାଚ ଆମେ ଚଢିଛୁ। ଏଠି କେତେ 800 ବାସ୍।
ହଁ, ଚଢା ତ ହେଇଛି।
ତ ଠିକ ଅଛି।
କହିଲେ ମୁଁ ମାଲ୍ୟ କରିବି ଚଢିଛି ଉପରକୁ।
A few moments later.
ବିଟିର ଫାଟିଲାଣି, ବିଟିର ଫାଟିଗଲାଣି। ସେ ସେଇଠୁ ଏତିକି ବାଟ ଆସୁ ଆସୁ ତାର ଫାଟିଗଲାଣି। ଆହୁରି ବହୁତ ବାଟ ଅଛି, ମାଡ଼ି ଚାଲ। ବିଟି ଚାଲି ପାରୁନି, ମାଡ଼ି ଚାଲ। ଏମିତି କିଛି ଭ୍ୟୁ ଅଛି, ସେଟା ଦେଖିବା ବହୁତ ସୁନ୍ଦର। ବେଟା କମ୍, ଲେଟ୍ ମତ କର।
Let's go, let's go. I am always ready, bro.
ଆହୁରି ଉପରକୁ ଯିବାକୁ ପଡ଼ିବ। ଏଟାର ଅବସ୍ଥା ଢିଲା ହେଇଯାଇଛି, ଚଢ଼ିକି ଯାଇପାରୁନି। ତପନ ଆମର କହୁଛି ରିଲ୍ ବନେଇବ।
କପିଳାସ ପାହାଡ଼ଠୁ ଆହୁରି ଡେଞ୍ଜର ବହୁତ ପାହାଡ଼। ମୁଁ ବର୍ତ୍ତମାନ ଆଉ ଚାଲିପାରୁନି, ଆଉ ଚାଲି ହଉନି। ଗୋଟେ ଲିଫ୍ଟର ସୁବିଧା କରନ୍ତୁ।
2 hours later.
ଆଉ ଯାଇ ହଉନି।
ମା ସିଢି ଚଢି ଚଢିକି ଆଣ୍ଟି ଫାଟି ସାରିଲାଣି।
ପରେ ଟିକେ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି ବହୁତ, ନୁହଁ? ବସି ପଡ଼ ଫ୍ୟାନରେ, ଅବସ୍ଥା ଢିଲା ହେଇଗଲା ଭାଇ। ଶାନ୍ତି ଭାଇ, ବହୁତ ଗରମ ଲାଗୁଥିଲା, ଶାନ୍ତି। ହେ ପ୍ରଭୁ, ଅବସ୍ଥା ଢିଲା।
ଦେବତୁଲ୍ୟ ଲୋକ ଫ୍ୟାନ୍ ଗୋଟେ ଲଗେଇଛନ୍ତି, ସତେ ଯେମିତି ଜୀବନ ପଶି ଯାଉଛି ଭିତରେ।
ये बड़ी अच्छी बात कही आप।
ଭାଇ, ଏଠି ଦେଖ, ପୁରା ଆଳତି ହବ ସେଇ ଜାଗାରେ ସେଇଠି। ତ ବର୍ତ୍ତମାନ ଆମେମାନେ ଅଛୁ ପୁରା ଟପ୍ ଉପରେ। ତ ବର୍ତ୍ତମାନ ସେଇଠିକି ଯିବୁ, ସବୁଠୁ ବଡ଼ ଆଳତି ଦେଖାହବ ଗଙ୍ଗା ନଦୀ କୂଳର। ତ ବର୍ତ୍ତମାନ ସେ ଜାଗାକୁ ଯିବା, ଯାଇକି ସେଇଠି ଆପଣଙ୍କୁ ଦେଖାଉଛି। ଲୋକମାନେ ଆଳତି ଦେଖିବାକୁ ଦେଖ କେତେ ଭିଡ଼ ହେଲାଣି।
गंगा मैया की जय। बोल गंगा।
आरती का समय नजदीक है। माँ भगवती गंगा मैया की सायंकालीन आरतियां अब से कुछ ही देर में प्रारंभ होने जा रही हैं।
ये एक बार सभी लोग प्रेम से ध्यान देंगे, ये आरती का समय है और कुछ ही समय बाद आप लोगों के सामने ये गंगा मैया की विशाल भव्य 21 आरतियां शुरू होने जा रही है। और भक्तों, ये गंगा मैया की विशाल भव्य आरतियों में से ये 10 आरतियां छोटी और 11 आरतियां बड़ी होंगी आप लोगों के ठीक सामने।
ଫାଇନାଲି ଭାଇ ଗାଇଜ ମାନେ ଆଳତି ସଇଲା। ଆମମାନେ ବହୁତ ଲୋକଙ୍କ ଭିଡ଼ରେ ଆଳତି ଦେଖିଲୁ। ଭାଇ, ଏତେ ଲୋକଙ୍କ ଭିଡ଼ ଏତେ ଅଧିକ ଯେ ଭିତରେ ପଶିକି ବି ଯାଇ ହଉନି, ଲୋକମାନେ ମାଡ଼ ବୁଡ଼ି ହଉଛନ୍ତି। ଆମମାନଙ୍କ ବ୍ୟାଗ ହଗିଥିବେ ନାହିଁ ଆମେ ଜଣା ନାହିଁ। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ବାହାରେ ଯାଇକି କିଛି କଥା କହୁଛି। ତ ବର୍ତ୍ତମାନ ସରିଗଲା ଆମ ଏଠି ହରିଦ୍ୱାର ଟ୍ରିପ୍। ତ ବର୍ତ୍ତମାନ ଆମେ ସବୁ ଯାଉଛୁ ଘରକୁ, ରିଟର୍ନ ଟୁ ଋଷିକେଶ।